ଜୁନ୍ 21ରେ ପାଳନ ହୋଇଯାଇଛି ଅନ୍ତର୍ଜାତୀୟ ଯୋଗ ଦିବସ। ଏଥିରେ ବିଶ୍ୱ ରେକର୍ଡ କରିଛି ସୁରଟ। ଗୁଜୁରାଟର ସୁରଟରେ ଆୟୋଜନ ହୋଇଥିବା ଯୋଗ କାର୍ଯ୍ୟକ୍ରମରେ ଏକକାଳୀନ 1,53,000 ଲୋକ ଯୋଗ ଦେଇଥିଲେ, ଯାହା ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛି। ଗିନିଜ୍ ୱାର୍ଲଡ ରେକର୍ଡରେ ଦିଆଯାଇଥିବା ସୂଚନା ଅନୁସାରେ ସୁରଟରେ ଆୟୋଜିତ ଯୋଗ କାର୍ଯ୍ୟକ୍ରମରେ 1,53,000 ଲୋକ ଯୋଗ ଦେଇଥିଲେ। ହେଲେ ଏହା ପୂର୍ବରୁ ଏହି ରେକର୍ଡ ରାଜସ୍ଥାନ କୋଟା ସହର ନାମରେ ଥିଲା। 2018ରେ କୋଟାରେ ଆୟୋଜିତ ହୋଇଥିବା ଯୋଗ କାର୍ଯ୍ୟକ୍ରମରେ 1,00,984 ଜଣ ଯୋଗ ଦେଇ ଯୋଗ କରିଥିଲେ। ଏବେ ଏହାର ରେକର୍ଡ କାଟିଛି ସୁରଟ। ସେହିପରି ଏହି ଯୋଗ କାର୍ଯ୍ୟକ୍ରମରେ ଗୁଜୁରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ, ରାଜ୍ୟ ବିଜେପି ସଭାପତି ସିଆର୍ ପଟେଲ, ଗୃହମନ୍ତ୍ରୀ ହର୍ଷ ସାଙ୍ଘାଇ, ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ମୁକେଶ ପଟେଲ, ସୁରଟ ନଗର ମେୟର ହେମଲି ବେଗୱାଲା ଏବଂ ବହୁ ବିଧାୟକଙ୍କ ସମେତ ଅନ୍ୟ କର୍ମକର୍ତ୍ତା ଯୋଗ ଦେଇଥିଲେ। ଗତ କିଛିଦିନ ତଳେ ସୁରଟ ମ୍ୟୁନିସିପାଲିଟି କର୍ପୋରେସନ, ପୁଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ସୁରଟରେ ଅନ୍ତର୍ଜାତୀୟ ଯୋଗ ଦିବସ କାର୍ଯ୍ୟକ୍ରମକୁ ଐତିହାସିକ ଘଟଣା କରିବା ପାଇଁ କଠିନ ପରିଶ୍ରମ କରିଥିଲେ। ଏହି କାର୍ଯ୍ୟକ୍ରମ ପାଇଁ ଲୋକମାନେ ସକାଳ 5ଟାରେ ସୁରଟକୁ ଆସିବା ଆରମ୍ଭ କରିଦେଇଥିଲେ। ଆୟୋଜକମାନେ ଲୋକମାନଙ୍କୁ 225ଟି ଭାଗରେ ବିଭକ୍ତ କରିଥିଲେ। ଏହି ଧାଡ଼ି ମୁଖ୍ୟ ରାସ୍ତା ଉପରେ ଭେସୁଠାରୁ ଆରମ୍ଭ କରି ଓଏନ୍ଜିସି ସର୍କଲ ପାଖାପାଖି 12 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଥିଲା। ସେହିପରି କାର୍ଯ୍ୟକ୍ରମ ପରେ ସେଠାରେ ଉପସ୍ଥିତ ଥିବା ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡର ପ୍ରତିନିଧି ନୂତନ ବିଶ୍ୱ ରେକର୍ଡ ପାଇଁ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। Bureau report, mobile news 24x7।